ତୁମର ନାମ କିସ? ବିରଞ୍ଚି ଷଡ଼ଙ୍ଗୀ।
ବିଶ୍ବାଳ।
ଆଚ୍ଛା, ବିରଞ୍ଚି ବିଶ୍ବାଳ, ମାନେ ବିଶ୍ବାଳ ଟାଇଟଲର ଅଧିକ ଅଛନ୍ତି ନାଇଁ କି? ଆଚ୍ଛା।
ଏପଟଟା ଦେଖନ୍ତୁ, ସେଇଟା ଗୋଟେ ଅଲଗା, ସେଇ ବିଶ୍ବାଳ ଘର ଯେ
ହଁ, ବିରଞ୍ଚି ବିଶ୍ବାଳଙ୍କ ଘର ନାଇଁ?
ନାଇଁ, ତାଙ୍କ ଅଲଗା।
ଆଚ୍ଛା।
କହିବ।
ଏ ମଉସା ଚେଷ୍ଟା କରୁଛନ୍ତି ତାଙ୍କର, ମାନେ କିଛି ନାଇଁ କି ସଫା କରିବା ପାଇଁ ଘରଟା ଚେଷ୍ଟା କରୁଛନ୍ତି। ଆଉ ଉପରେ ଦେଖନ୍ତୁ, ତାଙ୍କ ବିରଞ୍ଚି ବିଶ୍ବାଳଙ୍କ ଘର ଦେଖନ୍ତୁ, ପୁରା ଛାତ ଉଡ଼ିଯାଇଛି।
ହଁ, ଟିକେ ଢୁକି ଢୁକା କରି ଫଟୋ ଉଠେଇକି ନେଇଯାଅ ଆଉ।
ହଁ, ଫଟୋ ଉଠା, ଫଟୋ ନେଇଯିବା ନି କି? ସେ ମଉସା କହୁଛନ୍ତି ଫଟୋ ଟିକେ ନେଇଯାଆନ୍ତୁ, ଦେଖେଇ ଦିଅନ୍ତୁ ତାଙ୍କ ଘର କ'ଣ ଅବସ୍ଥା ହେଇଛି। ଦେଖନ୍ତୁ, ସେ ସଫା କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ବଡ଼ ଘର ଥିଲା ନି କି? ମାନେ ଧାନ ଘର, ଧାନ ଘର ଥିଲା ମଉସାଙ୍କର ଏଇଟା। ଧାନ ଘର ସବୁ ଧାନ ଭିଜି ଯାଇଛି। ଆଉ କ'ଣ କରାଯିବ ଏଠି? ଆଉ ସଫା କଲେ ବି ଏଇଟା ବର୍ଷା ଯଦି ହେଲା ତ ଆହୁରି ନଷ୍ଟ ହେବ। ଆଉ ସେଥିପାଇଁ ଶୀଘ୍ର ଟିକେ ତ୍ରିପାଲ ଦରକାର ନାଇଁ କି?
ହଁ, ପାଲ ପଠାନ୍ତୁ।
ପାଲ ଦରକାର ଆଉ।
ପାଲଟା ଛାଣି କରିଦେଲେ ବି ଧାନ ଫାନ ବା କିଛି ନଷ୍ଟ ହେବ ନାହିଁ ଆଉ।
ଆଚ୍ଛା, ଧାନ ଫାନ ନଷ୍ଟ ହେବ ନାହିଁ। ମୁଁ ଦେଖିପାରୁଛି ଏଇଟା ମାନେ
ଘର ତ ଯାହା ଅବସ୍ଥା ହେଇଯାଇଛି।
ଏଇଟା ମାନେ ଅତି ଶୀଘ୍ର ତୁମର ମାନେ କାମ ଦରକାର ଏଠି, କାମ ନା କ'ଣ କହୁଛୁ ମଉସା? ଅତି ଶୀଘ୍ର କାମ ନହେଲେ କେମିତି ହେବ ଏଠି? ଉପରଟା ପୁରା ଉଡ଼ିଯାଇଛି। ଆଉ ଯାହାହେଲେ ବି ଆଉ ଦେଖ, ବର୍ଷା ତ ହେବ ନା। କିନ୍ତୁ ମାର୍ଚ୍ଚ ଆଜି 16 ତାରିଖ ହେଲାଣି।
କାଲି ଡବଲ ହେଲା।
ଡବଲ ବର୍ଷା ହେଲା, ଡବଲ, ହଁ, ଦୁଇଥର ତିନିଥର କରି ବର୍ଷା ହେଲା। ଏଠି ବାହାରେ ରାନ୍ଧୁଛ ନାଇଁ କି? ବାହାରେ ସେ ରୋଷେଇ କରୁଛନ୍ତି। ଏଇ ଘରଟା ଦେଖିଦେବା, ବିରଞ୍ଚି ବିଶ୍ବାଳଙ୍କର ଘର। ଏପଟେ ଦେଖନ୍ତୁ, କିଛି ନାହିଁ ସେପଟେ। ଉପରଟା ଦେଖନ୍ତୁ, ବିରଞ୍ଚି ବିଶ୍ବାଳଙ୍କର ଘର। ମାଉସୀ, ତୁମର କ'ଣଟା ଘର? ନାମ କିଟା ତୁମର ନାମ କି? ବାସନ୍ତୀ ବିଶ୍ବାଳଙ୍କର ଘର ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସେ କୁଆଡ଼େ ଯାଇଥିଲେ? ବାସନ୍ତୀ ବିଶ୍ବାଳଙ୍କର ଘର। ତାଙ୍କ ତୁମ ଘର ବି କିଛି ନାହିଁ, ପୁରା ଭାଙ୍ଗିଯାଇଛି। ଆଉ ଦେଖିପାରୁଛୁ ଆମେ। ବାସନ୍ତୀ ବିଶ୍ବାଳଙ୍କର ଘର ଉପରେ ଦେଖନ୍ତୁ, କିଛି ନାହିଁ ତ। ପାଣି ତଳେ ଦେଖନ୍ତୁ, ତଳେ ପଡ଼ିଛି କେମିତି। ଉପରଟା ଦେଖନ୍ତୁ, ଏତିକି ଫାଙ୍କ ଯଦି ହେବ, ଟିକେ ଫାଙ୍କ ହେଲେ କେତେ ମାନେ ପାଣି ଗଳେ। ଆଉ ପୁରା ପଡ଼ିଯାଇଛି, ଆଉ ସେଠି ଅବସ୍ଥା କିଛି ନାହିଁ।
କିଛି ନାହିଁ। ଚାଳ ଘର ଏଇଟା ଗୋଟେ। ତାପରେ ସେଇଟା ଅଛି ଗୋଟେ ଦେଇଛନ୍ତି, ସେଇ ଘରଟା ଉଠେଇ ଦିଅନ୍ତୁ।
ଆଚ୍ଛା, ମୁଁ ଚାଲନ୍ତୁ। ମଉସା କୋଉଠି ଦେଖାଉଛନ୍ତି ଦେଖନ୍ତୁ।
ହଁ?
କେଉଁ ଘରଟା ଦେଖାଉଛନ୍ତି ଦେଖାନ୍ତୁ।
ଏଇଟା ସାମନେ। ଆଚ୍ଛା, ଏଠିକି ଆସନ୍ତୁ। ଏଇ ଘର।
ହେଁ, ଏଇଟା ତୁମର ମାଉସୀ ତ? ଏଇଟା ଘରଟା ତୁମର?
ହଁ।
ହେଁ, କି ନାମ ଗୋ?
ସେଇ ବାସନ୍ତୀ ବିଶ୍ବାଳ।
ବାସନ୍ତୀ ବିଶ୍ବାଳ। ବାସନ୍ତୀ ବିଶ୍ବାଳ କହୁଛନ୍ତି ତାଙ୍କର ଘରଟା ଦେଖେଇ ଦିଅନ୍ତୁ କହୁଛନ୍ତି।
ଯାଇଛି। ହଁ, ସେଇଟା ଫଟୋ ଉଠେଇ।
ଏ ଉପରଟା ଉଡ଼ିଯାଇଛି, ଆଉ ଆଜବେଷ୍ଟର ଉଡ଼ିଯାଇଛି। ଖାଲି ଧାନ ଗୁଡ଼ା ବି, ଧାନ ଯାହା ଢଙ୍କେ ଢଙ୍କା କରି ରଖିଛନ୍ତି। ଦେଖନ୍ତୁ, ଉପରେ ପୁରା ଉଡ଼ିଯାଇଛି ବାସନ୍ତୀ ବିଶ୍ବାଳଙ୍କ ଘର। ପାଲଟା ଅଛି କିନ୍ତୁ ଆଉ କ'ଣ କରାଯିବ? ଏ ପାଲ ବି ପଡ଼ିଗଲାଣି, ପୁରା ଛାତ ଉଡ଼ିଯାଇଛି ସେପଟେ। ବହୁତ ଦୁଃଖର ଘଟଣା।
ଖାଇକି ଦାନା।